Hello and welcome. This is your Vijay Silu and ଆପଣମାନେ ଦେଖୁଛନ୍ତି ସିନେ ମସାଲା। ବଲିଉଡ ବି ଟାଉନରେ ପ୍ରଥମେ ଦେଖିବା ଭାଇଜାନ ସଲମାନ ଖାନଙ୍କୁ। ଫିଲ୍ମି କ୍ୟାରିୟରରେ କେବେ ଭିଲେନ୍ ରୋଲରେ ଦେଖିବାକୁ ମିଳିନି, କିନ୍ତୁ ସଲମାନ ଏକ ଫିଲ୍ମରେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମର ନାଁ ହେଲା ରେସ୍ 3। ତେବେ ହଠାତ୍ ସଲୁ ମିଆଁଙ୍କ ପାଣିପାଗ କେମିତି ବଦଳିଗଲା? ଯେଉଁ ଷ୍ଟାରଡମ୍ ଦେହରେ ଖଳନାୟକର କଳା ଦାଗ ଲଗାଇବାକୁ ଚାହୁଁନଥିଲେ, ସେହି ଚରିତ୍ରରେ ଅଚାନକ କାହିଁକି ଅଭିନୟ କଲେ? Let's have a look.
Megastar Salman Khan villain role କରିବାକୁ କେବେ ପସନ୍ଦ କରନ୍ତିନି। କେବଳ ନାୟକର ଚରିତ୍ର ତାଙ୍କର ଭାରି ପସନ୍ଦ। ସଲମାନଙ୍କ ଫ୍ୟାନ୍ମାନେ ତାଙ୍କୁ ହିରୋ ଚରିତ୍ରରେ ସବୁଠୁ ଅଧିକା ଭଲ ପାଆନ୍ତି। ଶୁଣିବାକୁ ମିଳିଛି, ସାଲୁ ଏକ ବିଶେଷ ସର୍ତ୍ତରେ ଏହି ଚରିତ୍ରରେ ଅଭିନୟ ପାଇଁ ରାଜି ହୋଇଥିଲେ। ରେସ୍ 3 ଫିଲ୍ମରେ ତାଙ୍କୁ ଷ୍ଟେରିଓ ଟାଇପ୍ ଭିଲେନ୍ ନୁହଁ, ଜଣେ ସାଇକୋଲୋଜିକାଲ ଭିଲେନ୍ ଭାବେ ଦର୍ଶକ ଦେଖିବାକୁ ପାଇବେ। ଏବେ ଦେଖିବାକୁ ବାକି ଅଛି ଯେ ଭିଲେନ୍ ଭାବେ ଭାଇଜାନ କେମିତି ଅଭିନୟ କରିବେ।
ଡିକ୍ଲେୟାର ହୋଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମମ୍ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସ୍ୱର୍ଗତ ଶ୍ରୀଦେବୀଙ୍କ ନାଁ ଘୋଷଣା କରାଯାଇଛି। ସବୁଠୁ ଖୁସିର କଥା ହେଲା, ବାଜିମାତ କରିଛି ଓଡ଼ିଆ ଚଳଚ୍ଚିତ୍ର ହ୍ୟାଲୋ ଆର୍ସି। କାହାଣୀରେ ପରୀକ୍ଷା ନିରୀକ୍ଷା ଉପଯୋଗୀ ନିର୍ଦ୍ଦେଶନା ଯୋଗୁଁ ସବୁ ବ୍ୟବସାୟିକ ସିନେମାଗୁଡ଼ିକୁ ପଛରେ ପକାଇଛି ହ୍ୟାଲୋ ଆର୍ସି ଫିଲ୍ମଟି।
ଘୋଷଣା ହୋଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ହିନ୍ଦୀ ଭାଷାରେ ଶ୍ରେଷ୍ଠ ଫିଲ୍ମ ପାଇଁ ନ୍ୟୁଟନ ପୁରସ୍କୃତ ହେବ। ମମ୍ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଶ୍ରୀଦେବୀଙ୍କ ନାଁ ଘୋଷଣା କରାଯାଇଛି। ଶ୍ରେଷ୍ଠ ଲୋକପ୍ରିୟ ଆକ୍ସନ ଧର୍ମୀ ଫିଲ୍ମ ଓ ସ୍ପେଶିଆଲ ଇଫେକ୍ଟ ପାଇଁ ବାହୁବଳୀ ଦ କନକ୍ଲୁଜନ ପୁରସ୍କାର ପାଇବ। ବିନୋଦ ଖନ୍ନାଙ୍କୁ ମରଣୋତ୍ତର ଭାବେ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯିବ। ସେହିପରି ଏ.ଆର୍. ରେହମାନଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଜାତୀୟ ପୁରସ୍କାର ଦିଆଯିବ। ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବେ ୟେସୁଦାସ ପୁରସ୍କୃତ ହେବେ। ଫିଚର ଫିଲ୍ମ ବିଭାଗରେ ଅହମିଆ ଚଳଚ୍ଚିତ୍ର ଭିଲେଜ ରକଷ୍ଟାରକୁ ମିଳିବ ପୁରସ୍କାର। ଅନ୍ୟପଟେ ଏହି ଦୌଡ଼ରେ ଆଜି ବାଜିମାତ କରିଛି ଓଡ଼ିଆ ଫିଲ୍ମ ହ୍ୟାଲୋ ଆର୍ସି। ତିନୋଟି ବିଭାଗରେ ଏହାକୁ ମିଳିବ ପୁରସ୍କାର। ଆସନ୍ତା ମେ 3 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିବେ। ଏହି ଅବସରରେ ହ୍ୟାଲୋ ଆର୍ସି ପାଇବ ବେଷ୍ଟ ଓଡ଼ିଆ ଫିଚର ଫିଲ୍ମ ଆୱାର୍ଡ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନେଇ ସିନେ ପରଦାକୁ ଆସୁଛି ଏକ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଏଥିରେ ମନମୋହନ ସିଂଙ୍କ ଭୂମିକାରେ ଅଭିନୟ କରିବେ ବଲିଉଡ ଭେଟେରାନ ଅଭିନେତା ଅନୁପମ ଖେର। ରିସେଣ୍ଟଲି ଏହି ଚଳଚ୍ଚିତ୍ରର ଫାର୍ଷ୍ଟ ଲୁକ୍ ସାମ୍ନାକୁ ଆସିଛି, ଯାହାକୁ ଅନୁପମ ଖେର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବେଶରେ ଅନୁପମ ନିଜକୁ ମେକଅପ୍ କରିଥିବା ବେଳେ ଏହାକୁ ସେ ଟ୍ୱିଟରରେ ସେୟାର କରିଛନ୍ତି।
ବିଜୟ ରତ୍ନାକର ଗୁଟେଙ୍କ ନିର୍ଦ୍ଦେଶିତ ଫିଲ୍ମ ଦ ଏକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରରେ ଭେଟେରାନ ଆକ୍ଟର ଅନୁପମ ଖେରଙ୍କ ପ୍ରଥମ ଲୁକ୍ ସାମ୍ନାକୁ ଆସିସାରିଛି। ପୋଷ୍ଟରରେ ଅନୁପମ ଖେର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରି ଦେଖାଯାଉଛନ୍ତି। ଅନୁପମ ଖେର ଏଥିରେ କୁର୍ତ୍ତା ପାଇଜାମା ସହ ନେହେରୁ ଜ୍ୟାକେଟ୍ ପିନ୍ଧିଛନ୍ତି। ହାଲକା ନୀଳ ରଙ୍ଗର ପଗଡ଼ି ପିନ୍ଧିଥିବା ବେଳେ ହାତ ଯୋଡ଼ି ଠିଆ ହୋଇଥିବା ପୋଷ୍ଟରରେ ଦେଖିବାକୁ ମିଳିଛି। ଏହି ଫିଲ୍ମର ସୁଟିଂ ଲଣ୍ଡନଠାରେ ଆରମ୍ଭ ହୋଇସାରିଛି। ଫିଲ୍ମରେ ଅନୁପମ ଖେର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ଫିଲ୍ମଟି ଲୋକସଭା ନିର୍ବାଚନର କିଛି ଦିନ ପୂର୍ବରୁ, ଅର୍ଥାତ୍ ଚଳିତ ବର୍ଷ ଡିସେମ୍ବର 21 ତାରିଖରେ ରିଲିଜ୍ ହେବାର ଶୁଣିବାକୁ ମିଳିଛି।
ବଲିଉଡ ନିର୍ଦ୍ଦେଶକ ମୋହିତ ସୁରି ଏକ ଫିଲ୍ମ ତିଆରି କରୁଛନ୍ତି, ଯାହା ଆଗାମୀ ମାସରେ ଫ୍ଲୋରକୁ ଯିବ ବୋଲି ଶୁଣିବାକୁ ମିଳିଛି। ଆଶିକ 2 ଆଣ୍ଡ ଏକ ଭିଲେନ୍ ଭଳି କେତୋଟି ହିଟ୍ ଫିଲ୍ମ ଦେଇଥିବା ନିର୍ଦ୍ଦେଶକ ମୋହିତ ସୁରି ଖୁବ୍ ଶୀଘ୍ର ଆଶିକ 3ର ନିର୍ମାଣ କରିବେ ବୋଲି ସୂଚନା ମିଳୁଥିଲା। ବଟ୍ ଏବେ ଖବର ମିଳିଛି ଯେ ସେ ତା ଆଗରୁ ଏକ ଥ୍ରିଲର ତିଆରି କରୁଛନ୍ତି। ଏହି ଫିଲ୍ମର ଟାଇଟଲ ସ୍ଥିରୀକୃତ ହୋଇନଥିଲେ ହେଁ ଏଥିରେ ଆଦିତ୍ୟ ରୟ କପୁର ହିରୋ ହେବେ ବୋଲି ଶୁଣିବାକୁ ମିଳିଛି।
ନିର୍ଦ୍ଦେଶକ ମୋହିତ ସୁରି ତାଙ୍କ ଅପକମିଂ ଫିଲ୍ମ ପାଇଁ ଜଣେ ୟଙ୍ଗ ହିରୋଇନ୍ ନେବାକୁ ଚାହାନ୍ତି। ଏଥିପାଇଁ ସେ ପ୍ରଥମେ ହିରୋପନ୍ଥୀ ଦିଲୱାଲେ ଓ ବରେଲି କି ବର୍ଫି ଭଳି ଫିଲ୍ମରେ କାମ କରିଥିବା କୃତି ସାନନଙ୍କୁ ଅଫର ଦେଇଥିଲେ। ବଟ୍ କୃତି ଏହି ରୋଲ୍ ପାଇଁ ମନା କରିଦେଇଥିଲେ। କୁହାଯାଉଛି ଯେ କୃତି ସାନନ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଅପୋଜିଟ୍ରେ ସାଜିଦ ଖାନଙ୍କ ଅପକମିଂ ଫିଲ୍ମ ହାଉସଫୁଲ୍ 4ରେ କାମ କରୁଥିବା ହେତୁ ମୋହିତଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାପରେ ନିର୍ଦ୍ଦେଶକ ମୋହିତ ସୁରି ସେହି ଭୂମିକା ଲାଗି ହଟ୍ ହିରୋଇନ୍ ଦିଶା ପଟାନୀଙ୍କୁ ଆପ୍ରୋଚ୍ କରିଥିଲେ। କିନ୍ତୁ ଦିଶା ଏବେ ବିଗ୍ ବଜେଟ୍ ସାଉଥ୍ ଫିଲ୍ମ ସଂଘମିତ୍ରାରେ କାମ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିରେ ସେ ଜଣେ ରାଜକୁମାରୀ ଭୂମିକାରେ ଦେଖାଯିବେ। ଏବେ ଏହି ଫିଲ୍ମରେ ଆଦିତ୍ୟ ରାୟ କପୁରଙ୍କ ବିପକ୍ଷରେ ସାନିଆ ମାଲହୋତ୍ରାଙ୍କୁ ସାଇନ୍ କରାଯାଇଥିବା ଜଣାଯାଇଛି। ଏଥିରେ ଆଉ ଜଣେ ନବାଗତଙ୍କୁ ହିରୋ ଭାବେ କାଷ୍ଟ କରାଯିବ ବୋଲି ଜଣାଯାଇଛି। ସାନିଆ ପୂର୍ବରୁ ଦଙ୍ଗଲ ଫିଲ୍ମରେ ନିଜ ଅଭିନୟର କମାଲ ଦେଖାଇ ସାରିଛନ୍ତି।
ଫ୍ରେଣ୍ଡସ୍, କିଏ ଜଣେ କହିଛନ୍ତି, "Love is blind." କଥାଟି କେତେ ଦୂର ସତ, ତାହା ଏଇ ଲଭ୍ ବାର୍ଡସକୁ ଦେଖିଲେ ଠିକ୍ ବୁଝି ହେଉଛି। By the way, age is just a number, am I right? ଏହି କଥାକୁ ସତ ପ୍ରମାଣିତ କରିଛନ୍ତି ବଲିଉଡ ସୁପର ମଡେଲ ମିଲିନ୍ଦ ସୋନମ। ମଡେଲ ମିଲିନ୍ଦ ଏବଂ ପ୍ରେମିକା ଅଙ୍କିତାଙ୍କ ମଧ୍ୟରେ ବୟସର ତାରତମ୍ୟକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ମିଲିନ୍ଦଙ୍କ ବୟସ 52 ବର୍ଷ ହୋଇଥିବା ବେଳେ ପ୍ରେମିକା ଅଙ୍କିତା is only 27 years old. Let's have a look.
Bollywood model Milind Sonam ଏବଂ ପ୍ରେମିକା ଅଙ୍କିତାଙ୍କ ଲଭ୍ ଷ୍ଟୋରି ବହୁତ ପୁରୁଣା। ସମାଜ କ'ଣ କହୁଛି ଏହାକୁ ଗୁରୁତ୍ୱ ନ ଦେଇ ନିଜ ପ୍ରେମକୁ ବିବାହର ରୂପ ଦେବା ପାଇଁ ଏହି ଯୋଡ଼ିଙ୍କ ପ୍ରୟାସ ଜାରି ରହିଛି। ଦୁହିଁଙ୍କ ବୟସରେ ସାଧାରଣଠାରୁ ଅଧିକ ତାରତମ୍ୟ ରହିଥିବାରୁ ପ୍ରଥମେ ଅଙ୍କିତାଙ୍କ ଘରେ ବିବାହକୁ ନେଇ ସମସ୍ୟା ଉପୁଜିଥିଲା। କିନ୍ତୁ ମିଲିନ୍ଦଙ୍କ ବ୍ୟବହାରରେ ସନ୍ତୁଷ୍ଟ ହୋଇ ପରିବାର ସଦସ୍ୟ ମ୍ୟାରେଜ୍ ପାଇଁ ରାଜି ହୋଇଥିଲେ। ଏହି ପ୍ରେମୀ ଯୁଗଳ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ନିଜ ଫଟୋରେ ଅଙ୍କିତାଙ୍କ ଆଙ୍ଗୁଠିରେ ମୁଦି ପିନ୍ଧୁଥିବା ଦେଖିବାକୁ ମିଳିଛି। ଏଥିରୁ ଅନୁମାନ କରାଯାଉଛି ଯେ ଦୁହେଁ ନିର୍ବନ୍ଧ ଡୋରରେ ବାନ୍ଧି ହୋଇଯାଇଛନ୍ତି। ଚଳିତ ବର୍ଷ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାର ଖବର ମଧ୍ୟ ଶୁଣିବାକୁ ମିଳିଛି।
ବିବାଦରେ ବଲିଉଡ ଦେଶୀ ବୟ ଜନ୍ ଅବ୍ରାହିମ। ନିଜ ଅପକମିଂ ଫିଲ୍ମ ପରମାଣୁକୁ ନେଇ ଏହି ଅଭିନେତା ଏବେ ଫସିଛନ୍ତି ଠକେଇ ଓ ବିଶ୍ୱାସଘାତକତା ଅଭିଯୋଗରେ। ପରମାଣୁ ପାଇଁ ଅଭିନେତା ଜନ୍ ଅବ୍ରାହମ ଓ ପ୍ରଯୋଜନା ସଂସ୍ଥା କ୍ରିୟାସ୍ ଏଣ୍ଟରଟେନମେଣ୍ଟ ଏବେ ସାମ୍ନାସାମ୍ନି ହୋଇଛନ୍ତି। ଆଉ କ୍ରିୟାସ୍ ଏଣ୍ଟରଟେନମେଣ୍ଟ ଏବେ ଅଭିନେତା ଜନ୍ ଅବ୍ରାହମଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି।
ନିଜର ଅପକମିଂ ଫିଲ୍ମ ପରମାଣୁକୁ ନେଇ ବିବାଦରେ ଫସିଛନ୍ତି ବଲିଉଡ ଅଭିନେତା ଜନ୍ ଅବ୍ରାହମ। ଆଗାମୀ ଫିଲ୍ମ ପରମାଣୁ ଦ ଷ୍ଟୋରି ଅଫ୍ ପୋଖରାମକୁ ନେଇ ଏବେ ସାମ୍ନାସାମ୍ନି ହୋଇଛନ୍ତି ଆକ୍ଟର ଜନ୍ ଅବ୍ରାହମ ଓ ଫିଲ୍ମ ନିର୍ମାଣ ସଂସ୍ଥା କ୍ରିୟାଜ ଏଣ୍ଟରଟେନମେଣ୍ଟ। ଆଉ ଏହି ବିବାଦ ଏବେ ଥାନାରେ ପହଞ୍ଚିଛି। ତେବେ ସମ୍ପୂର୍ଣ୍ଣ କଥା ହେଲା, ଜନ୍ଙ୍କ ପ୍ରଯୋଜନା ସଂସ୍ଥା ଜେଏ ଏଣ୍ଟରଟେନମେଣ୍ଟ ଓ କ୍ରିୟାଜ ଏଣ୍ଟରଟେନମେଣ୍ଟ ମିଳିତ ଭାବେ ଫିଲ୍ମ ପରମାଣୁ କରିବା ପାଇଁ ଚୁକ୍ତି କରିଥିଲେ। ହେଲେ ଟଙ୍କାକୁ ନେଇ ଉଭୟ ସଂସ୍ଥା ଭିତରେ ଗତ କିଛି ଦିନ ବିବାଦ ଲାଗି ରହିଥିଲା। ଆଉ ଶେଷରେ କ୍ରିୟାଜ ସହ ଚୁକ୍ତି ଶେଷ କରିଥିଲେ ଜନ୍ ଅବ୍ରାହମ, ଯାହାକୁ ନେଇ ପରମାଣୁ ଚଳଚ୍ଚିତ୍ରର ରିଲିଜ୍ ମଧ୍ୟ ଡେରି ହେଉଥିବାର ଦେଖିବାକୁ ମିଳିଛି। ଫିଲ୍ମଟି ପ୍ରଥମେ ଡିସେମ୍ବର 8, 2017ରେ ରିଲିଜ୍ ହେବାର ଥିଲା। ବିବାଦ କାରଣରୁ ଏହାର ରିଲିଜ୍ ଡେଟ୍ 23 ଫେବୃଆରୀ ଏବଂ ପରେ 6 ଏପ୍ରିଲକୁ ଘୁଞ୍ଚା ଯାଇଥିଲା।
ଫ୍ରେଣ୍ଡସ୍, ସିନେ ମସଲାରେ ଆଜି ପାଇଁ ଏତିକି। ପୁଣି କିଛି ବି ଟାଉନର ଲାଟେଷ୍ଟ ନ୍ୟୁଜ୍କୁ ନେଇ ଆସିବି ନେକ୍ସଟ ଏପିସୋଡରେ। Till then, keep smile and sayonara.